ମୋର ମୋର କବିତା ପ୍ରାର୍ଥନା।
ମ୍ୟୁଟ କର।
ପ୍ରାର୍ଥନା। ଆସ ଆମେ ନଙ୍ଗଳା ହେବା, ଆସ ଆମେ ନଙ୍ଗଳା ହେବା, ମହାପାତ୍ରର କୋଟ କାଢ଼ି ନେବା ବ୍ରହ୍ମାଙ୍କ ଦେହରୁ, ମହାନ୍ତିର ସୁଟ କାଢ଼ି ନେବା ବିଷ୍ଣୁଙ୍କର ଅଣ୍ଟାରୁ, ତାଣ୍ଡିର ଧୋତି କାଢ଼ି ନେବା ଏକଲବ୍ୟ ଶରୀରରୁ, ସତନାମୀର ଲେଙ୍ଗଟ କାଢ଼ି ନେବା ଶମ୍ଭୁକ ପିଚାରୁ। ଏକା ସହ ଠିଆ ହେବା ନଙ୍ଗଳା ହେଇ ଧାଡ଼ି ବାନ୍ଧି ଈଶ୍ୱରଙ୍କ ସାମ୍ନାରେ। ଏଠାରେ କହି ରଖେ ଯେ କେହି ସଂକୋଚ କରିବାନି, ଅହଂ ଦେଖେଇବାନି, ଯଥେଷ୍ଟ ସାହସ ସଂଗ୍ରହ କରିବା, କାରଣ ଏତେ ସହଜ ବେପାର ନୁହେଁ ନଙ୍ଗଳା ହେବା। ନଙ୍ଗଳା ହେବା ଠାରୁ ଶତଗୁଣେ କଷ୍ଟ, ନଙ୍ଗଳା ହେବା ଠାରୁ ଶତଗୁଣେ କଷ୍ଟ ନିଜ ନିଜ ନାଁ ପିନ୍ଧିଥିବା ସାଙ୍ଗିଆକୁ ନଙ୍ଗଳା କରିବା। ପାରିବା ନା? ଶେଷରେ ନଙ୍ଗଳା ହେଇ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ଶେଷରେ ନଙ୍ଗଳା ହେଇ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ହେ ଈଶ୍ୱର, ଏବେ ଗୋଟିଏ ଥାଳିରେ ମହାପାତ୍ର, ମହାନ୍ତି, ତାଣ୍ଡି, ସତନାମୀ ଇତ୍ୟାଦି ଫେଣ୍ଟି ଦେଇ ଅର୍ପଣ କରିଲୁ। ଆମ ରୂପ ଦେଖି, ଆମ ଶବ୍ଦ ବାରି, ଆମ ରକ୍ତ ପରୀକ୍ଷା କରି ଫେରେଇ ଦିଅ ନିଜ ନିଜ ସାଙ୍ଗିଆ। ହେ ଈଶ୍ୱର, ଆମ ରୂପ ଦେଖି, ଆମ ଶବ୍ଦ ବାରି, ଆମ ରକ୍ତ ପରୀକ୍ଷା କରି ଫେରେଇ ଦିଅ ନିଜ ନିଜ ସାଙ୍ଗିଆ। ତୁମ ଈଶ୍ୱରୀୟ ପଣକୁ ନେଇ ଆମେ କୃତଜ୍ଞ ହେବୁ, ତୁମ ଚିହ୍ନିବା ପଣକୁ ଆମେ ସମ୍ମାନ ଜଣେଇବୁ। ଯଥା ଲୋକଙ୍କୁ ଚିହ୍ନି, ଯଥା ଲୋକଙ୍କୁ ଚିହ୍ନି ଥାଳିରୁ ନିଜ ନିଜ ସାଙ୍ଗିଆ ବାଛି ତୁମେ ଫେରେଇ ଦେଇ ପାରିବ ନା ଈଶ୍ୱର? ତମେ ଫେରେଇ ଦେଇ ପାରିବ ନା ଈଶ୍ୱର? ଏଇଟା ଅସ୍ପୃଶ୍ୟ କବିତାରୁ ଗୋଟେ ସବୁ ଥିଲା। ଆଉ ଗୋଟେ କବିତା ସବୁ।